ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କର ପାଖେ ବି ଇ ପ୍ରକାର ବ୍ୟାଙ୍କ୍ ଏକାଉଣ୍ଟ୍ ଅଛି, ଯେନ୍ଟାକି ଆପଣମାନେ ଅନଲାଇନ୍ରେ ଖୋଲିଥିଲେ ବା ଯେକୌଣସି ଗୋଟେ ଆପ୍ରୁ ବ୍ୟାଙ୍କ୍ ଏକାଉଣ୍ଟ୍ ଖୋଲିଥିଲେ ବୋଲେ ଆପଣମାନଙ୍କର ଲାଗି ବହୁତ ବଡ଼ ଜରୁରୀ ସୂଚନାଟିଏ। କାଁ ହେଲେ ବୋଲେ ଯଦି ଆପଣମାନେ ଏଇ ଭିଡ଼ିଓ ନି ଦେଖୁଛନ୍ ବୋଲେ ଆପଣମାନଙ୍କର ସେ ବ୍ୟାଙ୍କ୍ ଆକାଉଣ୍ଟରେ ଯାହା ବି ପଇସା ଥିବା, ସେ ପଇସା ବି ଆପଣମାନଙ୍କର ଖାଲି ହେଇଯାଇପାରେ। ତାର ସାଙ୍ଗେ ଆପଣମାନଙ୍କୁ ବହୁତ ମାନେ ଦିକ୍କତର ସାମ୍ନା କରବାର୍ ଲାଗି ପଡ଼ିପାରେ। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଅନଲାଇନ୍ରେ ଜୁପିଟର ଆପ୍ରୁ କିଛି ମାନେ ଆକାଉଣ୍ଟ ଖୋଲିଛନ୍ କି ଇକ୍ୱିଟସ୍ ବ୍ୟାଙ୍କରୁ ଆକାଉଣ୍ଟ ଖୋଲିଛନ୍ କି ଆପଣମାନେ ନ୍ୟୁଏକ୍ସରୁ ଆକାଉଣ୍ଟ ଖୋଲିଛନ୍ କି ଏଫ୍ଆଇରୁ ଯଦି ଆକାଉଣ୍ଟ ଖୋଲିଛନ୍ କି ଯାହା ଯାହା ବି ଆପଣମାନେ ଆକାଉଣ୍ଟ ଖୋଲିଛନ୍, ଯେନ୍ଟାକି ଅନଲାଇନ୍ ବ୍ୟାଙ୍କିଂରୁ ବା ଅନଲାଇନ୍ ଖୋଲିଛନ୍, ଆଉ ସେଥିର ଆପଣମାନେ ଭିଡ଼ିଓ କେୱାଇସି ଯଦି ନେଇ କରି, ଯଦି ଆପଣମାନେ ସେଥିର ଭିଡ଼ିଓ କେୱାଇସି, ଫୁଲ୍ କେୱାଇସି ଯଦି ନେଇ କରି, ଅନଲାଇନ୍ର ମୁଁ କହୁଛେଁ, ଯଦି ଆପଣମାନେ ଭିଡ଼ିଓ କେୱାଇସି ସେଥିର ନେଇ କରି ବୋଲେ ଆପଣମାନଙ୍କର ଆକାଉଣ୍ଟଟା 12 ମାସ ଭିତରେ ବନ୍ଦ ହେଇଯିବା ବା ବର୍ଷେ ଭିତରେ ବନ୍ଦ ହେଇଯିବା। ଆଉ ୱାନ୍ସ ବନ୍ଦ ହେଇଗଲା ପରେ ଆପଣମାନେ ସେଟାକେ ଆଉ ନୂଆ କରି ଆକ୍ଟିଭ୍ କରି ନେଇ ପାରନ। ଯେତେ ଚାହିଁଲେ ବି ଆପଣମାନେ ଆଉ ସେଟାକେ ଆକ୍ଟିଭ୍ କରି ନେଇ ପାରନ। ଏଇଟା ଆରବିଆଇର ଗାଇଡ଼ଲାଇନ୍। ତ ଏଠାନେ ଆପଣମାନଙ୍କର ଲାଗି କାଣା କରା ପଡ଼ବା, ଯଦି ଆପଣମାନଙ୍କର ଆକାଉଣ୍ଟରେ ପଇସା ଅଛି ବୋଲେ କାଣା କରିବେ, କେନ୍ତାରେ ଆପଣମାନେ ଭିଡ଼ିଓ କେୱାଇସି କରିବେ, ସେ ଜିନିଷଟା ମୁଁ କହିଦେମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ପୁରାପୁରି ୟୁଜଫୁଲ୍ ଇନଫର୍ମେସନ୍ ହେବାର୍ ଲାଗି ଯାଉଛି। ତାର ସାଙ୍ଗେ ଏଇ ଭିଡ଼ିଓକେ ସମସ୍ତଙ୍କୁ ସେୟାର ବି କରିଦେବେ, କାହେଲେ ବୋଲେ ବହୁତ ଲୋକର ପାଖେ ଅନଲାଇନ୍ ଖୋଲବାର ବ୍ୟାଙ୍କ୍ ଏକାଉଣ୍ଟ୍ ଥିବା, ବାକି ସେମାନେ ଭିଡ଼ିଓ କେୱାଇସି ନେଇ କରିଥିବେ, ତ ସେମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ମୁଁ କହିଦେଲି, ଯେନ୍ଟାକି ଏଫ୍ଆଇ ହେଇଗଲା, ଜୁପିଟର ହେଇଗଲା, ନ୍ୟୁଏକ୍ସ ହେଇଗଲା, ଏନ୍ତା ଯାହା ବି ଆପ୍ ଅଛି କି ଇକ୍ୱିଟସ୍ ହେଇଗଲା କି ଯାହା ବି ଏନ୍ତା ଅନଲାଇନ୍ ପ୍ଲାଟଫର୍ମ ଅଛି ଯେନ୍ଥିରେ କି ଆକାଉଣ୍ଟ ଖୋଲା ହେଇଛି, ତ ସେମାନଙ୍କର କାଣା ଥିସି, 12 ମାସ ଯାକ ସେମାନଙ୍କର ପ୍ଲାନ୍ ଥିସି। ଆଉ 12 ମାସ ଭିତରେ ଯଦି ଆପଣମାନେ ସେଥିରେ ଭିଡ଼ିଓ କେୱାଇସି ନେଇ କରୁଛନ୍ ବୋଲେ ଆପଣମାନଙ୍କରଟା ଆକାଉଣ୍ଟକେ ସେମାନେ ବ୍ଲକ୍ କରିଦେବେ ବା ଆକାଉଣ୍ଟକେ କ୍ଲୋଜ୍ କରିଦେବେ। ତ ଏ ଜାଗାରେ ଆପଣମାନେ କାଣା କରିବେ? ପହଲା କଥା ଯେ ଆପଣମାନେ ଯଦି ସେ ଆକାଉଣ୍ଟକେ ଚଲାବାର ଲାଗି ଚାହୁଁଛନ୍ ବୋଲେ ସେ ଆକାଉଣ୍ଟରେ ଆପଣମାନେ ଭିଡ଼ିଓ କେୱାଇସି କରିଦେବେ। ଭିଡ଼ିଓ କେୱାଇସି କେନ୍ତା କରିବେ? ଧରି ଦିଅନ୍ତୁ ଆପଣମାନେ ଇକ୍ୱିଟସ୍ ବ୍ୟାଙ୍କରେ ଖୋଲିଛନ୍, ତ ଇକ୍ୱିଟସ୍ର ୱେବସାଇଟ୍କେ ଯାଇକରି ଆପଣମାନେ ଭିଡ଼ିଓ କେୱାଇସି କରିପାରିବେ। ଯଦି ଆପଣମାନେ ଏଫ୍ଆଇରେ କରିଛନ୍, ତ ଏଫ୍ଆଇ ଆପ୍ର ସେଠାନେ ଆପଣମାନଙ୍କୁ ଦେଖେଇଦେବା ଯେ ତୁମେ ଭିଡ଼ିଓ କେୱାଇସି ଜଲ୍ଦିରୁ ଜଲ୍ଦି କର ବୋଲବା, ପ୍ରୋଫାଇଲ୍ ଗଲେ ସେଠାନେ କରିଦେବେ। ଜୁପିଟର ଯଦି କରିଛନ୍ ବୋଲେ ଆପଣଙ୍କୁ ଜୁପିଟରରେ ବି ସେ ଉପରେ ଉପରେ ଏଖା ଦେଖାଦେବା ଯେ ଆପଣମାନେ ଭିଡ଼ିଓ କେୱାଇସି କରୁନ୍ ବୋଲିକରି ଦେଖେଇଦେବା, ତ ଆପଣମାନେ ସେଠାନୁ ଭିଡ଼ିଓ କେୱାଇସି କରିପାରିବେ। ତାପରେ ଆପଣମାନେ ନ୍ୟୁ ଏକ୍ସର ବି ସେମ୍ ଜିନିଷଟା କରିପାରିବେ। ଏଥିରେ ଆପଣମାନଙ୍କୁ କାଣା କାଣା ଲାଗ୍ବା ଡକୁମେଣ୍ଟ? ଆପଣମାନଙ୍କର ଅରିଜିନାଲ ପାନ୍ କାର୍ଡ଼ ଲାଗ୍ବା। ଇ ପାନ୍ କାର୍ଡ଼ ନି ହୁଏ, ଯେନ୍ ସେଆଡ଼ୁ ଅର୍ଡ଼ର କରାହେଇଛେ, ଅର୍ଡ଼ର କଲା ପାନ୍ କାର୍ଡ଼ ଲାଗ୍ବା, ପ୍ୟାନ୍ କାର୍ଡ଼ରେ ସିଗ୍ନେଚର ଥିବାର କଥା, ଆଉ ଗୋଟେ ଆପଣମାନଙ୍କର ଧଲା ପେପରଟେ ଲାଗ୍ବା ଆଉ ପେନ୍ଟେ ଲାଗ୍ବା, ଆଉ ସିଗ୍ନେଚର ଫେରି ଦେଇ ଜାଣୁଥିବାର କଥା ହେଲା, ଆଉ ଭିଡ଼ିଓ କଲ୍ରେ କଥା ବି ହେଇ ଜାଣୁଥିବାର କଥା ହିନ୍ଦୀରେ। ତ ଏଠାନେ କାଣା ହେବା, ଆପଣମାନେ ଯେତେବେଳେ ସେଠାନେ ଷ୍ଟାର୍ଟ କରିବେ ଭିଡ଼ିଓ କଲ୍ଟା, ଭିଡ଼ିଓ କଲ୍ ସେମାନଙ୍କର ଟିକେ ଲାଗ୍ବା, ଲୋକେସନ୍କେ ଏଲାଉ କରିବେ, ଆପଣମାନଙ୍କର ମୋବାଇଲର ଲୋକେସନ୍ ଏଲାଉ କରି ସାରିଲା ପରେ କ୍ୟାମେରା, ମାଇକ୍ରୋଫୋନ୍ ସବୁ ଏଲାଉ କରିବେ, ଆଉ ସିଆଡ଼ୁ ଭିଡ଼ିଓ କଲ୍ରେ କଥା ହେବେ। ସେଠାନେ ଆପଣମାନଙ୍କୁ ଆପଣମାନଙ୍କର ନାଁ, ବାପାର ନାଁ, ଆଡ୍ରେସ୍, ଆପଣମାନଙ୍କର ଇନକମ୍, ଏସବୁ ଜିନିଷ ପଚାରି ପାରନ୍, ଆପଣମାନଙ୍କର ଅକୁପେସନ୍ ପଚାରି ପାରନ୍। ତ ସବୁ କିଛି ଡିଟେଲ୍ସ ଦେଇଦେଲା ପରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ର ଫଟୋ ଘିଚିବେ, ତ ତଲେ ରଖିଦେବେ ପ୍ୟାନ୍ କାର୍ଡ଼କେ, ଦୁଇ ସାଇଡ଼୍ର ଫଟୋ ଘିଚିବେ, ଅରିଜିନାଲ୍ ଲାଗି କାଣା ଏସବୁ ଦେଖିବେ, ଅରିଜିନାଲ୍ ହେଇଥିବାର କଥା। ଯଦି ଆପଣମାନଙ୍କର ପ୍ୟାନ୍ କାର୍ଡ଼ରେ ସିଗ୍ନେଚର ନେଇନ ବୋଲେ ଆପଣମାନେ ତଲେ ସିଗ୍ନେଚରଟେ ନିଜେ ଏକା ମାନେ ଜେଲ୍ ପେନ୍ରେ ଦେଇପାରିବେ ହେଲା, ଆଉ ସେମାନଙ୍କୁ ଦେଖିପାରିବେ। ପହଲାରୁ ସିଗ୍ନେଚର ଦେଇଦଉନ୍, ତାପରେ ଦେବେ ହେଲା। ଏସବୁ ଜିନିଷ କରି ସାରିଲା ପରେ ଆପଣମାନେ ସେମାନଙ୍କର ଭିଡ଼ିଓ କେୱାଇସି କରିଦେବେ। ଯଦି ଭିଡ଼ିଓ କେୱାଇସି କରିଦେଉଛନ୍ ବୋଲେ ଆପଣମାନଙ୍କର ଲାଇଫ୍ ଟାଇମ୍ ଆଉ କିଛି ବି ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ନି ହୁଏ, ଆଉ ସବୁ ଓକେ ହେ। ଯଦି ଆପଣମାନେ ଏଫ୍ଆଇ ଆକାଉଣ୍ଟ ଖୋଲିଛନ୍ ବୋଲେ ସେଥିରେ କେତେ ଲୋକଟା ଅଲରେଡ଼ି ମାନେ ଆକାଉଣ୍ଟ ଆକ୍ଟିଭ୍ ହେଇକରି ଅଛେ, ତ ସେମାନଙ୍କରଟା କେତେ ଲୋକଟା ମାନେ ଭିଡ଼ିଓ କେୱାଇସି କରାନି ଲାଗେ, ସେମାନଙ୍କୁ ନି ଦେଖଉଥିବା। ବାକି ଆପଣମାନଙ୍କରଟା ଯଦି ଦେଖଉଛେ ବୋଲେ ଭିଡ଼ିଓ କେୱାଇସି କରିଦେବେ। ତାପରେ କାଣା ଅଛି ଆପଣମାନଙ୍କର, ଯଦି ଆପଣମାନେ ଭିଡ଼ିଓ କେୱାଇସି ନି କରୁଛନ୍ ଆଉ ଯଦି ଆପଣମାନଙ୍କର ପଇସା ରହିଯାଇଛେ ବା ସେ ଆକାଉଣ୍ଟରେ ଫସିଯାଇଛେ, ଅନଲାଇନ୍ ବ୍ୟାଙ୍କିଂ ଆକାଉଣ୍ଟ, ତ ସେ ଜାଗାରେ କାଣା ହେବା? ତ ସେ ଜାଗାରେ କାଣା ହେବା, ଆପଣମାନଙ୍କର ଆଡ୍ରେସ୍କେ ଗୋଟେ ଚେକ୍ ବୁକ୍ଟେ ହେବା। ଯଦି ଆପଣମାନଙ୍କର ପଇସା ସେଥିରେ 10 ଟଙ୍କା ରହିଯାଇଛେ, 100 ଟଙ୍କା ବି ରହିଯାଇଛେ ବୋଲେ ଆପଣମାନଙ୍କର ଆଡ୍ରେସ୍ରେ ଗୋଟେ ଚେକ୍ ବୁକ୍ଟେ ହେବା, ଆଉ ସେ ଚେକ୍ ବୁକ୍ରେ ଆପଣମାନଙ୍କର ନାଁରେ ଗୋଟେ ଚେକ୍ଟେ ଇସ୍ୟୁ କରାହେଇଥିବା, ଯେତେ ଟଙ୍କା ଆପଣମାନଙ୍କର ବ୍ୟାଙ୍କ୍ ଆକାଉଣ୍ଟରେ ଥିବା। ତ ସେମାନେ ବେସିକାଲି କାଣା କରସନ୍, ଚେକ୍ ଦ୍ୱାରା ଆପଣମାନଙ୍କର ପଇସାକେ ରିଫଣ୍ଡ କରିଦେସନ୍। ତାପରେ ସେ ଚେକ୍କେ ଯାଇକରି ଆପଣମାନେ ବ୍ୟାଙ୍କ୍ ଆକାଉଣ୍ଟରେ ଭଞ୍ଜେଇ ଦେବେ, ଆପଣମାନଙ୍କର ପଇସାଟା ହେଇଯିବା। ବାକି ସେ ପଇସାଟା କେନ୍ସି ନିକେ ବି ନେଇଯାଏ। ଯଦି ଆପଣମାନଙ୍କର ନିକେ 2 ମାସ 4 ମାସ ପରେ ବି ଚେକ୍ ନେଇ ଆସୁଛେ, 12 ମାସ ହେଇଗଲା ପରେ ଆପଣମାନେ ଭିଡ଼ିଓ କେୱାଇସି ନି କରି ଆକାଉଣ୍ଟ କ୍ଲୋଜ୍ ହେଇଗଲା ପରେ ବି 2-3 ମାସ ପରେ ବି ନେଇ ଆସିଛେ ବୋଲେ ଆପଣମାନେ କାଣା କରିବେ, ସେ ଆପ୍ର ସ୍ପେଶାଲ କଷ୍ଟମର କେୟାର ନେଇ କଲ୍ କରିବେ ଆଉ ଏନ୍ତା ଏନ୍ତା ବୋଲିକରି ସେମାନଙ୍କୁ ଆପଣମାନେ ରିଫଣ୍ଡ ମାଗିପାରିବେ, ଆପଣଙ୍କର ପଇସା ରିଫଣ୍ଡ ମିଳିଯିବା। ବାକି ମୁଇଁ କହିମି ଆପଣମାନେ ଭିଡ଼ିଓ କେୱାଇସି କରିଦଉନ୍, ଆଉ ଯଦି ଭିଡ଼ିଓ କେୱାଇସି କରି ନେଇ ଜାନନ୍ ବୋଲେ ଆପଣମାନେ ଆକାଉଣ୍ଟକେ ଜିରୋ କରିଦଉନ୍ ବା ଖାଲି କରିଦଉନ୍, ତାପରେ ଆପଣଙ୍କର ସୁବିଧା ହେବା। ଯଦି ଭିଡ଼ିଓଟା ଇନଫର୍ମେଟିଭ୍, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ବହୁତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍, କାହିଁକି ବୋଲେ ବହୁତ ଲୋକର ପାଖେ ଅନଲାଇନ୍ ବ୍ୟାଙ୍କିଂ ଆକାଉଣ୍ଟ ଅଛି ଆଉ ସେମାନେ ଭିଡ଼ିଓ କେୱାଇସି ନି କରିଥିବେ ବୋଲେ ଫସିଯିବେ। ତ ରଖୁଛେଁ।